ଲଙ୍କା ଏକ ଅର୍ଥକାରୀ ଫସଲ। ଲଙ୍କା ଚାଷ ଖୁବ୍ ଲାଭଦାୟକ। ସମଗ୍ର ବିଶ୍ୱରେ ଯେତେ ଲଙ୍କା ଉତ୍ପାଦନ ହୁଏ, ତା ମଧ୍ୟରୁ ଶତକଡ଼ା 25 ଭାଗ କେବଳ ଭାରତରେ ହିଁ ଅମଳ ହୋଇଥାଏ। ପ୍ରାୟ 75,000 ହେକ୍ଟର ଜମିରେ ଲଙ୍କା ଚାଷ କରାଯାଇ ବାର୍ଷିକ ପ୍ରାୟ 63,000 ଟନ୍ ଲଙ୍କା ଅମଳ କରାଯାଉଛି। ଲଙ୍କା ଚାଷ ପାଇଁ ମାଟିକୁ ପ୍ରଥମେ ଗଭୀର ଭାବେ ଚାଷ କରିବା ପରେ 3ରୁ 4 ଥର ହଳ କରି ଗୁଣ୍ଡ କରାଯାଏ। ତାପରେ ସେଥିରେ ସିଆର କରି ଦରକାରୀ ଖତ ମିଶାଯାଏ। ପ୍ରସ୍ତୁତ ଜମିରେ ଧାଡ଼ିକୁ ଧାଡ଼ି 50ରୁ 60 ସେଣ୍ଟିମିଟର ଓ ଗଛକୁ ଗଛ 60 ସେଣ୍ଟିମିଟର ଦୂରତାରେ ଗଛ ଲଗାଯାଏ। ଡେଙ୍ଗା କିସମ ଲଙ୍କା ଗଛ ହୋଇଥିଲେ ଅଧିକ ଦୂରତାରେ ଲଗାଯାଇପାରିବ। ଏହି ହିସାବରେ ଏକର ପିଛା ପ୍ରାୟ 15,000 ଗଛ ଲଗାଯାଇପାରିବ। ବର୍ଷା ଋତୁର ଫସଲ ପାଇଁ ଜୁନ୍ ଜୁଲାଇ ମାସରେ, ଶୀତ ଋତୁର ଫସଲ ପାଇଁ ନଭେମ୍ବର ଡିସେମ୍ବର ମାସରେ ଓ ଗ୍ରୀଷ୍ମ ଋତୁ ପାଇଁ ଜାନୁଆରୀ ଫେବୃଆରୀ ମାସରେ ଚାରା ରୋପଣ କରାଯାଏ। ମାତ୍ର ଆମ ରାଜ୍ୟ ଓଡ଼ିଶାରେ ଜୁନ୍ ମାସରେ କିମ୍ବା ସେପ୍ଟେମ୍ବର ମାସରେ ମଞ୍ଜି ବୁଣି 30ରୁ 35 ଦିନର ତଳି ଜମିରେ ଲଗାଇଲେ ଅଧିକ ଅମଳ ମିଳିଥାଏ। ଲଙ୍କା ମରିଚ ଫସଲ ପାଇଁ ଏକ ହେକ୍ଟରକୁ 20ରୁ 25 ଟନ୍ ଗୋବର ଖତ, 75 କିଲୋଗ୍ରାମ ଯବକ୍ଷାରଜାନ, 50 କିଲୋଗ୍ରାମ ଫସଫରସ୍, 75 କିଲୋଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ତଳି ରୋଇବା ପୂର୍ବରୁ ସିଆରରେ ସମସ୍ତ ଖତ ସହିତ 15 କିଲୋଗ୍ରାମ ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ପଟାସ ସାରକୁ ମାଟିରେ ମିଶାଇବା ପରେ ଗଛ ଲଗାଯାଇଥାଏ। ଗଛ ଲଗାଇବାର 25 ଦିନ ପରେ କୋଡ଼ା ଖୋସା କରି 30 କିଲୋଗ୍ରାମ ଯବକ୍ଷାରଜାନ ସାର ଦେଇ ହୁଡ଼ା ଟେକି ଦିଆଯାଏ। ଏକର ପ୍ରତି 5ରୁ 6 କିଲୋଗ୍ରାମ ଅଣୁସାର ପ୍ରଥମ କୋଡ଼ାଖସା ସମୟରେ ଦେବା ଭଲ। ତଳି ଲଗାଇବାର 45 ଦିନ ପରେ ଦ୍ୱିତୀୟ ଥର କୋଡ଼ାଖୋସା କରି ଅବଶିଷ୍ଟ 30 କିଲୋଗ୍ରାମ ଯବକ୍ଷାରଜାନ ଓ ଅବଶିଷ୍ଟ ପଟାସ ସାର ଦେଇ ହୁଡ଼ା ଟେକି ଦିଆଯାଏ।